ସବୁ ହେଲା, ଡ୍ରେସ୍ ହେଲା, ପ୍ୟାଣ୍ଟ ହେଲା, କିନ୍ତୁ ଚପଲ ହେଲାନି। ଏଇ ଗୋଟେରେ ଗୋଟେ ଚପଲ, ସେଇ ଗୋଟେରେ ଗୋଟେ ଚପଲ।
ଆଗକୁ କୋ ଚିନ୍ତା ଆଙ୍କ ମୁଁ କହିନି।
ହାଇ ସାଙ୍ଗସାଥି ମାନେ, ମୋ ଭାଇ ଭଉଣୀ ମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସେମିତି ଖୁସିରେ ଥାଅ। ତ ଆଜି ହେଉଛି ଶୁକ୍ରବାର। ମୁଁ ଏବେ ଗାଧେଇକି ରେଡ଼ି ହେଇସାରିଛି। ଦେଖନ୍ତୁ, ଆମେ ମାନେ ସବୁ ରେଡ଼ି ହଉଛୁ କୁଆଡ଼େ ଯିବା ପାଇଁ। ଚାଲନ୍ତୁ।
ଦେଇନି ବି।
ଲଗେଜ ବି ପେକ୍ ହେଇସାରିଛି। ଆଜି କୁଆଡ଼େ ଯିବୁ, କ'ଣ କରିବୁ, ଆପଣମାନେ ଆମ କ'ଣ କହିଲେ ଭାଇ?
ଆସେ ଆସେ।
ଠିକ୍ ଅଛି। ସବୁ ଲଗେଜ ପ୍ୟାକ୍ ହେଇସାରିଛି। ଏଇ ଲଗେଜ ବି ପ୍ୟାକ୍ ହେଇସାରିଛି। ଡକ୍ୟୁମେଣ୍ଟ ଗୁଡ଼ାକ ଏଇଠି ଅଛି। ତ କିଶନ, ତମର ଲଗେଜ ପ୍ୟାକ୍ ହେଇସାରିଲାଣି?
ହଁ, ଯିବା ପାଇଁ ରେଡି।
ତ ଚାଲନ୍ତୁ। ଲିପୁ, ଟାଟା। ହଁ, ଆମେ ଆସୁଛୁ 2 ଦିନ ପରେ। ଆମେ ଏବେ ବାହାରି ସାରିଛୁ। ରାଜା, କିଶନ, ଗୋପୀ।
Let's go. Gopi ନାହିଁ, ଗୋପୀ।
ଆଉ ପଛରେ ଅଛି ରାଜା।
ଗୋପିଆ ଗୋପୀ।
ପବିତ୍ର ମନେ ଥିଲା ତ ଟିକେ ଭୁଲିଗଲି। ତ ଚାଲନ୍ତୁ, ବସ୍ ଷ୍ଟପରେ ଦେଖା ହବା। ଆମେ କୁଆଡ଼େ ଯାଉଛୁ, କଣ କରୁଛୁ, ଆପଣମାନେ ସବୁ କିଛି ଜାଣିପାରିବେ।
ଆଉ କଣ କରୁ ଆଜ୍ଞା, ବସରେ ବହୁ ନହେଲେ ଏରୋପ୍ଲେନ ଟା ବୁକିଂ କରିଥିଲି ଯେ କହିଲା ପଡିଆ ଦେଖ ପଡିଆ। ଆମର କି ପଡିଆ?
ପଡିଆ ନାହିଁ, ଦେଖୁଛ, ଚାଲି ଚାଲି ଯିବାକୁ ପଡୁଛି।
ଟ୍ରେନ ଆଉ ଆପଣ କଣ କରୁଛନ୍ତି ମୁଁ ତ ଜାଣିନି, ପଚାରି ଦଉଛି, କମେଣ୍ଟରେ ଜଣେଇଦେବେ।
ଆମେ ଆସିଲା ବେଳେ ଦେଖା ହେଇଗଲେ କିଛି ସାଙ୍ଗ। ଯାଉଛି।
ହଉ, ଦେଖିକି ଯିବ। ଭାଇନା, କାହାକୁ କହୁଛନ୍ତି ଆଙ୍କ ମୁଁ କହିନି।
ଆସୁଛି ଆଉ ଥରେ 2 ଦିନ ପରେ।
ହଉ, ପୁରା ଖେଳ, ପୁରା ଖେଳ।
ପଳା ଆଜ୍ଞା।
ଆକାଶ ଆସୁଛି।
ପୁରା ଖେଳ।
ବହୁତ ମିସ୍ କରି ଆକାଶ।
ଆସୁଛୁ ଭାଇ, ବାଏ ବାଏ।
ଏଇ ପିଲାକୁ ଦେଖିଥିବେ ଆପଣ, ଦେଖନ୍ତୁ।
ଟିକେ ବୁଲି ଯାଆନ୍ତୁ।
ସବୁ ହେଲା, ଡ୍ରେସ୍ ହେଲା, ପ୍ୟାଣ୍ଟ ହେଲା, କିନ୍ତୁ ଚପଲ ହେଲାନି। ଏଇ ଗୋଟେରେ ଗୋଟେ ଚପଲ, ସେଇ ଗୋଟେରେ ଗୋଟେ ଚପଲ। ପାଗଳ ପାଗଳ ପିଲା।
ଆମେ ଆସି ଯାଇଛୁ।
ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ଆମେ ତ ବସ୍ ଆସିଲା ଯାଏଁ ୱେଟ୍ କର।
ଇଏ ଅଟୋ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ନାହିଁ।
କିଶନ, କଣ ମୁଡ୍ ଅଫ୍ କରୁଛ ତମେ?
ମୁଡ୍ ଅଫ୍ ନାହିଁ, ବହୁତ ଖୁସି। ଆଜି ଗାଁ ଯାଆନ୍ତୁ ନା ନାହିଁ? କେତେ ଦିନ ହେଲା ଗାଁ ଯାଇନି।
ଏ ଭାଇ, ଗାଁକୁ ଯିବା କଥା କହିଦେଲୁ। ହଉ, ଠିକ ଅଛି। ଆପଣମାନେ ତ ସବୁ ଜାଣି ସାରିଲେ ଆମେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ, ଗାଁକୁ ଯିବା। ବହୁତ ଦିନ ପରେ ମୁଁ ଆଜି ଗାଁକୁ ଯାଉଛି, ବହୁତ ଖୁସି ଅଛି। ବାପା ଦୋକାନ ସେଇଠି, ସେଇଠି, ଏଇଠି, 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 ଏଇଠି ବାପା ଦୋକାନ। ବହୁତ କିଛି କହିଲା ପରେ ଭାଇ ଆମର ଆସିକି ଚପଲ ନେବା ପାଇଁ। ଏଇ ଦେଖନ୍ତୁ, ଏଇଥିରେ ଗୋଟେ ଚପଲ, ଏଇଥିରେ ଗୋଟେ ଚପଲ। ବାପା, ଆକୁ ଗୋଟେ ଅଲଗା ଅଲଗା ଚପଲ ଦିଅ। ଗୋଟେ ବୁଢାନଙ୍କ ଚପଲ ଆଉ ଗୋଟେ ଭେଣ୍ଡାନଙ୍କ ଚପଲ।
ଆହିରୁ ଗୋଟେକୁ ଆହିରୁ ଗୋଟେ ହେଇଥିବୁ।
ତ ଫାଇନାଲି 45 ମିନିଟ୍ ପରେ ଭାଇଙ୍କର ଚପଲ ବାଛା ସରିଲା। ଦେଖନ୍ତୁ, ଚଏସ୍ କରୁଛନ୍ତି ଭାଇ।
ଏ ଆଫ୍ରିକାକୁ ଅଷ୍ଟ୍ରେଲିଆ କଣ କରିବା?
America, Australia.
ଭଡା ଦେଇଦେ, ଭଡା କେତେ ରେ?
ପଚାରେ।
10, ଗୋଟେ 10।
ଘଣ୍ଟାକୁ 10। ତ ଗୋପୀ, ବସ୍ ଆସିବ, ଚାଲ ଜଲ୍ଦି ଯିବା। ପକେଇଦେନ, ବାପା ଦୋକାନରେ ରଖିଦେ।
ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଘରେ। ତ ବସ୍ରେ ଟିକେ ନିଦ ହେଇଗଲା, ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି, ସରି। ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ସମସ୍ତେ କମେଣ୍ଟ କରିଥିଲ ନା ପ୍ରାଚୀକି ଦେଖିବା ପାଇଁ। ଦେଖନ୍ତୁ, ଇଏ ହେଉଛି ପ୍ରାଚୀ, ପାଠ ପଢ଼ୁଛି ବସିକି। ମୋ ଜେଜେମା ଶୋଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ରଖିବା। ତମମାନଙ୍କୁ ପୁଣି ମୋ ଘରେ କିଏ କିଏ ରହୁଛନ୍ତି ମୁଁ ସମସ୍ତଙ୍କୁ ଜଣେଇବି ନେକ୍ସଟ ବ୍ଲଗ୍ରେ। ତ thank you.
ମୋ ଭାଇର ବ୍ଲଗକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ କର।
ତତେ ସମସ୍ତେ ପଚାରୁଥିଲେ କି ପ୍ରାଚୀ କିଏ, କଣ ପାଇଁ ପ୍ରାଚୀ ନାଁ ଦେଇଛ? ପ୍ରାଚୀ ହେଉଛି ଇଏ ମୋ ସାନ ଭଉଣୀ। ସିଏ ମୋତେ କହିଥିଲା କି ଭାଇ, ତୋ ବ୍ଲଗ୍କୁ ତୋ ନାଁ ଦେଇ କାହିଁ ଖୋଲିଲୁ, ମୋ ନାଁ ଦଉନୁ କ'ଣ ପାଇଁ? ତ ମୁଁ ନାଁ ଚେଞ୍ଜ କଲି ତା କଥା ଶୁଣିକି। ଆଉ ସମସ୍ତେ କହିଲେ ଯେ ଭଲ ହେଇଛି ନାଁଟି। ତ ସେ ବସିକି ପଢୁଛି, ତାକୁ ଡିଷ୍ଟର୍ବ କରିବାନି, ପରେ କଥା ହେବା ତା ସହ।